ନାଁ ରବି ଦାସ ଓରଫ ଖଣ୍ଡି। ଗାଁ ତୁଳସୀପୁର ପଞ୍ଚାୟତର ହରିପୁର ଗାଁ। ଆଉ କାମ କ୍ରାଇମ୍, ଲୁଟ୍, ରାହାଜାନି ଆଉ ବେଆଇନ ପଥର କୁଆଁରୀ। ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନକୁ। ନାଁଟି ରବି ଦାସ, କିନ୍ତୁ ସମଗ୍ର ଖଲ୍ଲିକୋଟ ଅଞ୍ଚଳରେ ଖଣ୍ଡି ରବି ଭାବେ ବେଶ୍ ପରିଚିତ। ପେଶାରେ ଇଏ ଜଣେ ପେଶାଦାର କ୍ରିମିନାଲ। ଗଞ୍ଜାମ ଜିଲ୍ଲାର ପ୍ରାୟତଃ ଥାନାମାନଙ୍କରେ ମାଳ ମାଳ ମାମଲା ରହିଛି। ଏମିତିକି କ୍ରାଇମ୍ କରିବା ସମୟରେ ଗୋଟେ ହାତ ମଧ୍ୟ କଟିଯାଇ ଏବେ ପ୍ଲାଷ୍ଟିକ୍ ହାତ ଲଗାଇ ବୁଲୁଛି। ବର୍ତ୍ତମାନର ଖବର ଯାହା, ଏ ଖଣ୍ଡି ବେଆଇନ ଭାବେ ପଥର କୁଆଁରୀ କରି ଦିନ ରାତି ଅହରନିଶି ପଥର କାଟି ଚାଲିଛି। ପୋଲିସ ପ୍ରଶାସନକୁ ବାସି ଡ୍ୟାସ୍ରେ ଖାତିର କରେ ନାହିଁ ବୋଲି କହି ବୁଲୁଛି ଖଣ୍ଡି ରବି। ଆଉ ତହସିଲଦାର ପକେଟରେ ବୋଲି ଚର୍ଚ୍ଚା ମଧ୍ୟ ଧରିଛି। କାରଣ ଖଣ୍ଡି ରବିର ପଥର କୁଆଁରୀ ବିରୋଧରେ ଯେତେ ଅଭିଯୋଗ ଦେଲେ ମଧ୍ୟ ତହସିଲଦାର ମହୋଦୟ ନୀରବ ରହୁଛନ୍ତି। ଏପଟେ ଗଞ୍ଜାମ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି କି ଖଣ୍ଡି ରବି ପାଇଁ ତହସିଲଦାରଙ୍କ ଏତେ ଦରଦ କ'ଣ ପାଇଁ? କ'ଣ ପାଇଁ ଗୋଟେ ହାର୍ଡକୋର କ୍ରିମିନାଲର ବେଆଇନ ପଥର କୁଆଁରୀକୁ ବନ୍ଦ କରିବାର ନାଁ ଗନ୍ଧ ଧରୁନାହାନ୍ତି ତହସିଲଦାର? କ'ଣ ମାସିକିଆ ମିଳୁଛି କି ନା ଆଉ କିଛି ଭିତିରିଆ ସମ୍ପର୍କ ଅଛି? ଏଠାରେ ଆମେ ଖଲ୍ଲିକୋଟ ତହସିଲଦାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ତୁରନ୍ତ ଏହି ହାର୍ଡକୋର କ୍ରିମିନାଲ ଖଣ୍ଡି ରବିର ବେଆଇନ ପଥର ଖଣିକୁ ବନ୍ଦ କରନ୍ତୁ। କାରଣ ଆପଣଙ୍କ ଅଞ୍ଚଳର ସମସ୍ତ ବେଆଇନ ଖଣି ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରିବାକୁ ଅଭିଭାବକ ପ୍ରସ୍ତୁତ ହେଲେଣି। ଟିକିଏ ଦେଖିକି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।